ତ ଫାଇନାଲି ମୋନାଲିସାଙ୍କର ପଳେଇ ଆସିଲା ୟୁଟ୍ୟୁବ୍ ପେମେଣ୍ଟ।
ଜଣା ପଡ଼ିଗଲା ପବନ।
ତ ଫାଇନାଲି ଆମେ ଆସି ଦିଦିଙ୍କ ଘରେ, ଭାଇଙ୍କ ଘରେ ପହଞ୍ଚିଗଲୁ।
ଦେଖିବା ଚାଲନ୍ତୁ, ମୋ ମାମା ସେଠି କ'ଣ କରୁଛି। ଦେଖନ୍ତୁ, ମୋ ମାମା ଏଠି କ'ଣ ଏଠି?
ମା ପିଠା କରୁଛି।
ଏ କି ପିଠା?
ଚକୁଳି ପିଠା। ପିଆଜ, ଯୋଉ ଜିରା ଦେଇକି, ଧନିଆ ପତ୍ର, ଭୃଷଙ୍ଗ ପତ୍ର ଦେଇକି ପିଠା କରୁଛି।
ହଁ। ହଁ, ଏଇଟା ହେଉଛି କି ପିଠା କୁହନ୍ତି ଆକୁ? କ'ଣ କ'ଣ କୁହନ୍ତି?
ଏଇଟା କି ପିଠା? ଆଜ୍ଞା, ମୋଟା ଚକୁଳିଟା ହେଉଛି। ଆଉ ପିଆଜ ଦିଆହେଇଛି, ଜିରା ଦିଆହେଇଛି, ଭୃଷଙ୍ଗ ପତ୍ର, ଧନିଆ ପତ୍ର ଆଉ ଶୁଖିଲା ଲଙ୍କା, ତେଲ ଆଉ ପିଠା ଦିଆ ହେଇକି ଗୋଟା ଖଟା ପିଠଉରେ ପିଠା ବନା ହେଉଛି। ସେଥିରେ କଞ୍ଚା ଲଙ୍କା, ରସୁଣ ଦଳା ହେଇକି ଖିଆ ହବ।
ହଁ, ଆପଣମାନଙ୍କୁ ତ ଏ ପିଠା ଭଲ ଲାଗୁଥିବ। ଯେଉଁମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ।
ମୋ ଝିଅକୁ ବହୁତ ଭଲ ଲାଗେ। ମୋ ଝିଅ ତାକୁ ଖାଏ, ଖାଲି ରସୁଣ ପାଣି ସହିତ ଖାଏ ନା ମା?
ହଁ, ଏଇ ପିଠଉ ଏଇଥିରେ ପିଆଜ ଫିଆଜ ପଡ଼ିକି କରାହେଇଛି। ଆଉ କିଛି ପଡ଼ିନି?
ଆଉ କିଛି ପଡ଼ିନି, ଲୁଣ ଟିକେ ପଡ଼ିଛି ମା, ତେଲ ଟିକେ ପଡ଼ିଛି।
ଭୃଷଙ୍ଗ ପତ୍ର?
ହଁ, ଭୃଷଙ୍ଗ ପତ୍ର।
ତାହେଲେ ଦେଖିବା ବୋଉ କ'ଣ କରୁଛି। ଦେଖନ୍ତୁ, ମୋ ବୋଉ ଏଠି କ'ଣ କରୁଛୁ ବୋଉ?
ଜାଳ ଶୁଖଉଛି।
ଜାଳ କୋଉଠି ଶୁଖାହବ?
ଏଇ ଦୁଆରେ ପକେଇଦବା ଆଉ।
କାଲି ମେଘ ଆଇଲା ନା?
ମେଘ ହେଲା, ତୋଳା ହେଇଥିଲା, ଶୁଖି ନଥିଲା।
ଓହୋ, ହଉ ଚାଲ ଦେଖିବା। ଚାଲନ୍ତୁ, ମୋ ବୋଉ କେମିତି ଜାଳ ପକଉଛି। ଇଏ କି ଜାଳ ପକା?
ଶୁଖିବ।
ହଉ, ଦେଖନ୍ତୁ, ଏ ଜାଳ ପକେଇଦେଲା। ଆଉ ଜାଳ ଅଛି? ଏ ଚାନ୍ଦ, ତୁ ସେଠି କ'ଣ କରୁଥିଲୁ? ମୋର ଏବେ ପରୀକ୍ଷା ଚାଲିଥିଲା, 21 ଦିନ 22 ଦିନ ହେଲା, ସେଥିପାଇଁ ମୋ ସାର୍ଟ ସଫା ହେଇପାରିନଥିଲା। ଆଜି ମୋ ବୋଉ ଏଠି ସାର୍ଟ ସଫା କରୁଛି। ପୁଣି ଆମର ଗୋଟେ ବାର୍ଷିକ, ମାନେ ବାର୍ଷିକ ମଉଜ ଅଛି, ତାକୁ ପୁଣି ପିନ୍ଧିକି ଯିବି।
ହାଇ ଫ୍ରେଣ୍ଡସ୍।
ବା କ'ଣ ସ୍କୁଲରେ କ'ଣ ହବ ବୋଲି କହୁଥିଲୁ?
ହଁ।
କ'ଣ ହବ?
ଯୋଉ ବାର୍ଷିକ ମଉଜ।
ବାର୍ଷିକ ମଉଜ।
ମୋର ପରୀକ୍ଷା ସରିଲା ନା, ହଁ, ସେଥିପାଇଁ ହବ ଆଉ।
ହଁ, କାଲି ତ ବର୍ଷା ହଉଥିଲା। ଆଉ ସଫା କ'ଣ ହେଇପାରିବ କି?
ହଁ।
ସକାଳେ ସଫା କରିଦବା। ଏବେ ବି ବର୍ଷା ବି ଧରିଛି, ଯାହା ହଉ ସଫା ବି କରିବାକୁ ପଡ଼ିବ ନା।
ଆଉ ଯୋଉ ବାର୍ଷିକ ମଉଜରେ ଭାଗ ନେଇଛି, ଆପଣମାନେ ନିଶ୍ଚିତ ଦେଖିବେ, ଭିଡ଼ିଓ ହବ। ମାମା, ପିଠା କରିସାରିଲୁଣି?
ମା, ଏଠି ପିଠା ଚାଲିଛି। ପିଠା ସିଝୁନି ସିଝୁନି। ବୋଉ ପିଠା କରିଦେଇଛନ୍ତି ପାଣିଆ ପାଣିଆ, ସେଇଥିପାଇଁ ତାକୁ ତେଲ ଦେଇ ସିଝାଉଛି। ଦେଖିଦବା ଟିକେ ସିଝିଲାଣି କି ନାହିଁ। ମା, ସିଝିଗଲାଣି, କିନ୍ତୁ ଟିକେ ଟାଣ ଟାଣ ହେଇଗଲେ ଭଲ ଲାଗିବ, ସେଇଥିପାଇଁ କରୁଛି।
ଓହୋ, ଦେଖନ୍ତୁ, ବର୍ତ୍ତମାନ ମୋ ବୋଉ ଗୋଟେ ମୋ ବୋଉ ପାଦରେ କଟା। ମୋ ମାମୁଁ ଘର ଆଡ଼କୁ ଯା।
ମୋର କୁଆଡ଼େ କାହିଁକି?
କୁଆଡ଼େ, କୋଉଠି ବସିଛି?
ଏଇଠି ପଶିଛି ମା ବାଲା।
ହେଲା, ବାହାରି ଆହୁରି ଅଛି। ଦେଖନ୍ତୁ, ମୋ ବୋଉ କୁଆଡ଼େ ବଡ଼ ଆଡ଼େ ଯାଇଥିଲା, ତା ଗୋଡ଼ରେ କଟା ପଶିଛି। ହେଲା ହେଲା, ହେଲୋ।
ସେ ଇଏଡ଼େ ଟିକେ ନାକୁ କଣ୍ଟା, ସେ ଏମିତି ହଇରାଣ କରୁଛି।
ଜଡ଼ି ଟିକେ କଣ୍ଟା ହଉ ପଛେ, କିନ୍ତୁ ପଶିକି ରହିଲା ମାନେ ମାଂସ ଭିତରେ ତ ପାଣି ହେଇଯାଇଛି।
ହଁ, ହେଇଛି ନା, ସେ ପହର ଦିନ ଠାରୁ ବସିଲାଣି।
ହେଲୋ।
ଆଲା, ଆଖି ଟିକେ ଡେଇଁ ମାରିଛି।
ଚୋର କି ସାଧୁ ଦେଖ, ଚୋର କି ସାଧୁ ଦେଖ।
ଆଉ କିଛି ଦେଇଅ।
ଡେଇଁ, ଆଖି ଚୁଟିରେ କଣ୍ଟାକୁ ମାରିଲେ କଣ୍ଟା ଡେଇଁ ମାରି। ଆଖି ଚୁଟି ଲାଗୁନି, ମୋ ଆଖି ଚୁଟି କଣ?
ସାଧୁ କ'ଣ?
ସାଧୁ ହଉଛି ଯଦି କଣ୍ଟାଟା ଏଇ ଆଖି ଚୁଟିରେ ଲାଗିକି ରହିବ, ତାହେଲେ ସେଟା ହେଲା ସାଧୁ। ଯଦି ଫଟଫଟ ଡେଇଁବ, ସେ ହେଲା ଚୋର।
ଚୋର ମାନେ?
ଚୋର ମାନେ ସେ ଚୋର ଏଇ ଚୋରି କରି ପଶିଛି ଆଉ।
ଇଏ ଅଜୟ।
ହେଇ ଡେଉଁଛି ଲୋ, ହେଇ ସେ ଦେଖ, ଇଏ ନେଉଛି।
ଦେଉଛି ନା?
ହଁ।
ହେଲେ ଚୋର ଲୋ।
ହେଲେ ଚୋର ମା, ହେଇ ପଳେଇ ଯାଉଛି ଗଡ଼ିକିରି।
ଦେଖନ୍ତୁ, ମୋ ବୋଉ ଗୋଡ଼ରେ ଏବେ କଟା ବାହାରିଲା। ଏବେ ତୋ ପାଖରେ ପଇସା ଅଛି? ପଇସା ଅଛି? ପଇସା ଅଛି?
ମୋ ପାଖରେ ପଇସା ନାହିଁ।
10 ଟଙ୍କା ନାହିଁ?
ନୋଟ ଅଛି। ମୁଁ କହିବିନି।
କହ।
ମୁଁ କହିବି କ'ଣ? ତୁ ନବୁ ତ ବାପା ନବ, ମୁଁ କାହିଁ କହିବି? ମୁଁ କହିବିନି।
ଆମ ଯେତେ ପଇସା ବାପା ନେଇଛନ୍ତି ମତେ ଫେରା ତୋ ଗୁଆ ପଇସାରେ। ଦେଖନ୍ତୁ, ବର୍ତ୍ତମାନ ମୋ ବୋଉ ଏଠି କି ଶାଗ?
ଇଏ ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ ଏଠି ବାଛୁଛି। ଏ କ'ଣ ହବ ପାଳଙ୍ଗ ଶାଗରେ?
ପାଳଙ୍ଗ ଶାଗ, ସାରୁ, ଆଳୁ, ବାଇଗଣ ତରକାରୀ ହବ।
ଓହୋ। ଆଉ କ'ଣ ହବ?
ଆଉ କ'ଣ ହବ? ଆଉ କ'ଣ, ଡାଲି ହେରିକା ହବ ଆଉ।
ହଉ ହଉ, ମତେ ହେଇସାରିଲେ ମତେ ଡାକିବୁ, ମୁଁ ଖାଇବି।
ହଉ।
ତ ଆପଣମାନେ ଦେଖନ୍ତୁ ତ, ମୋନାଲିସା ପୁରା ଗୋଲାପି ଗୋଲାପି, ତାଙ୍କ ସାଙ୍ଗରେ ମାନୁ, ସେ ବି ପୁରା ରେଡ୍ ରେଡ୍। ଆଉ ଝିଅ ଆମର ଏ କ'ଣ କଲର୍ଟା? ଶାଗୁଆ ଶାଗୁଆ। ତ ଆମେ ବାହାରିଥିଲୁ ଗୋଟେ ଜାଗା ଯିବା ପାଇଁ, କିନ୍ତୁ ଏବେ ମୋନାଲିସା ଗୋଟେ ଅସୁବିଧାରେ ଫସି ଯାଇଛନ୍ତି। ତ ତାଙ୍କୁ ହେଲ୍ପ କରୁଛନ୍ତି ମାନୁ। ତ ଏବେ ସବୁ ପ୍ୟାନ୍ ଫ୍ୟାନ୍ ସବୁ ଦେଇ ଗୋଟେ ଗେମ୍ କରିବେ ଯାହା ଜଣାପଡ଼ିଲାଣି। ମୋନାଲିସା ମିଠା ଆଜି ଦେବ ଆଉ। ତ ଫାଇନାଲି ମୋନାଲିସାଙ୍କର ପଳେଇ ଆସିଲା ୟୁଟ୍ୟୁବ୍ ପେମେଣ୍ଟ। ତ ଯେଉଁ ପେମେଣ୍ଟଟା କି ସେ କାଗଜପତ୍ର ତାଙ୍କର ହେଉଛି। ଆଉ ମୋ କଥା କ'ଣ କିଏ ଶୁଣିବେ କି? ତ ଆଜି ଫାଇନାଲି ମୋନାଲିସା ଜାଣିନଥିଲେ ତାଙ୍କର ମୋଜରୁ ପଇସା ଆସୁଛି ବୋଲି। ତ ଆଜି ହଠାତ୍ ମାନୁ ତାଙ୍କ ମୋଜ ଚ୍ୟାନେଲ୍ ଦେଖିଲା ବେଳକୁ ତାଙ୍କର ଆଜି ପେମେଣ୍ଟ ପଳେଇ ଆସିଛି। ଟୋଟାଲି ପଳେଇ ଆସିଛି ତାଙ୍କର ପାଖାପାଖି ପଇସା ହିସାବରେ ହେଲେ 16,000 କେତେ ଟଙ୍କା ହେବ। ଆଉ ସେଇଟା ଆମର ଯେଉଁ କ'ଣ ସେଇଟା ମିନ୍ସ ହିସାବରେ ହେଲେ ସେଇଟା 32,000 କେତେ ବୋଧେ ମିନ୍ସ ଅଛି। ତ ଆଜି ମୋନାଲିସା ବହୁତ ଖୁସି। ସେ ଟୋଟାଲି ଜାଣି ହିଁ ନଥିଲା, କିନ୍ତୁ ମୋଜରେ ଆଗେ ମାନୁଙ୍କୁ ପୁରେଇଥିଲା ମୋନାଲିସା ଯେ ଭାଉଜ ମୋଜ କର ବୋଲି, ମୋଜ ପେମେଣ୍ଟ ଦେଉଛି। ତ ମାନୁ କରିଥିଲେ, ସେ ତାଙ୍କର ଅଳ୍ପ ବହୁତ କରି କିଛି କିଛି ଉଠେଇ ସାରିଲେଣି। କିନ୍ତୁ ମୋନାଲିସା ଯିଏ କହିଥିଲା ସିଏ ବି ଜାଣିନଥିଲା। ତ ମାନୁ ଏବେ ଚେକ୍ କରୁଥିଲେ, ତାଙ୍କର ପଇସାଟି ପଳେଇ ଆସେ। ତ ଆମେ ବି ବାହାରିଛୁ ଗୋଟେ ଜାଗା। ତ ମୋ ପାଖରେ ଆଜି ବିଲକୁଲ ପଇସା ହିଁ ନାହିଁ, ସବୁ ପଇସା ମୋନାଲିସାର ଆଜି ଖର୍ଚ୍ଚ ହେବ। ରେଡ଼ି ତ ପୁପି? ଯେତେ ଦାମିକିଆ ଆଇସ୍କ୍ରିମ୍ ଆଉ ଦାମିକିଆ ଚକୋଲେଟ୍ ଖାଇବ ହେଲା। ତ ଆମେ ବର୍ତ୍ତମାନ ଫାଇନାଲି କାମ ସରିଗଲାଣି, ବାହାରି ଯିବା କଥା, କିନ୍ତୁ ଏଇ ଯେଉଁ କାମ ପାଇଁ ଟିକେ ଏବେ ସମୟ ଲାଗିବ। ଆଉ ସରିଗଲା ପରେ ଆମେ ବାହାରିକି ଯିବୁ। ତ ଆମେ କେଉଁଠି ଯାଉ ତ ଆପଣମାନେ ନିଶ୍ଚୟ ଜାଣିବେ। ତ ଭିଡ଼ିଓଟିକୁ ଦେଖି ଚାଲନ୍ତୁ, ସ୍କିପ୍ କରନ୍ତୁନି, ତ ନିଶ୍ଚୟ ଜାଣିବେ। ବୋଉ ବି ତାଙ୍କର ଏଇଠି ଠିଆ ହେଇଛନ୍ତି। ବୋଉ, ମୁଁ କାଲି ଗୋଟେ ଭିଡ଼ିଓରେ ମୁଁ ବୋଉକୁ, ମୁଁ ବୋଉଠାରୁ ପଇସା, ସବୁ ପିଲାମାନେ ଯାହା ରୋଜଗାର କରନ୍ତୁ ନ କରନ୍ତୁ, କି ଅଳ୍ପ କରୁ ବହୁତ କରୁ, କିନ୍ତୁ ମାଆମାନଙ୍କ ପାଖରୁ 50, 100, 150 ନେବାଟା ତାର ଗୋଟେ କଥା ଅଲଗା ଥାଏ, ବହୁତ ଖୁସି ଲାଗେ ମା ପାଖକୁ ନେଇ ପଇସା। କାଲି ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ ଭାଇ, ମୁଁ କହିଲି ବୋଉ ଆଉ ତୁ ମୋତେ କେତେ ଟଙ୍କା ଦେ କହିଥିଲି ଗୋଟେ, କେତେ ଟଙ୍କା ମାଗିଥିଲି?
କେତେ ଟଙ୍କା ଗୋଟେ କହିଦେଲୁ।
ହଁ, କେତେ ଟଙ୍କା ଗୋଟେ ମୁଁ ମାଗିଥିଲି, ଯେଉଁଟାକି ବୋଉ ମୋତେ କ'ଣ ଦେଇଛନ୍ତି, ଦେଇନାହାନ୍ତି, କିନ୍ତୁ ମୁଁ ଭିଡ଼ିଓରେ କହିଦେଇଥିଲି। ତ କାଲି ଦୁଇ ଜଣ ଭିଉଅର୍ସ କମେଣ୍ଟ କରିଛନ୍ତି ଯେ ଭାଇ ତୁମକୁ ଟିକେ ଖରାପ ଲାଗୁନି ତୁମେ ମାଆଙ୍କ ପାଖରୁ ପଇସା ନେଉଛ? ନା, ମା ତାଠାରୁ ପଇସା ନେବା ଖର୍ଚ୍ଚ କରିବା, କାହିଁକିନା ଟଙ୍କାଟା ଆଠଣା ଚାରଣା ବି ଆମେ ତା ପାଖରୁ ନେଇଛୁ। ମୁଁ ବି 5 ପଇସା 10 ପଇସା ବି ତା ପାଖରୁ ନେଇଛି, ଖର୍ଚ୍ଚ ବି କରିଛି। ଆଉ ଏବେ ଆଉ 5 ପଇସା 10 ପଇସା ନାହିଁ, ଏବେ 50।
ସେ ତ ଚଳୁନି 5 ପଇସା 10 ପଇସା।
ତ ଯାହା ବେଲେ ମା ମାନଙ୍କ ପାଖରୁ ପଇସା ନେଇ ଖର୍ଚ୍ଚ କରିବାର ଗୋଟେ, ଯେତେ ଆପଣମାନେ ରୋଜଗାର କରନ୍ତୁ ଯାହା ବି କରନ୍ତୁ, ମାଆଙ୍କ ହାତରୁ ଯେଉଁ 5 10 50ଟା ଯିବ ତାର ଖର୍ଚ୍ଚ କରିବାଟା ଗୋଟେ ଅଲଗା ପ୍ରକାର ଲାଗେ। ତ ଇଏ ଆଉ କେହି କଥା ଶୁଣିବେନି, ସେ ତାଙ୍କର ପୁରା ଲାଗି ପଡ଼ିଛନ୍ତି, ଆଣ୍ଠେଇ ପେଟେଇ ପୁରା କାମରେ ଲାଗି ପଡ଼ିଛନ୍ତି। କାହିଁକିନା ମାନୁ ଟଙ୍କାଟା ହେଲେ ବି ସେ ଛାଡ଼ିବେନି, ଯଦି ଟଙ୍କାଟା ହେଇଥିବ ନା ସେ ଛାଡ଼ିବେନି, ସେ ଯେମିତି ତେନେ ପ୍ରକାର ନେଇ ଆସିବେ। ତ ଦେଖିବା ଫାଇନାଲି କେତେ ଟଙ୍କା ମୋନାଲିସାଙ୍କର ଆସୁଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ତୁ କହିଲେ ଆଣିଦେବି ସରଗରୁ ପାରିଜାତ।
ସାରା ଜୀବନ ତୋ ସାଥିରେ ଚାଲୁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ନିଶନ୍ତ କହିଲି ମିଠା ଦୋକାନରେ, ଉତ୍ତମ ସାହୁ ମିଠା ଦୋକାନ, ନିଶନ୍ତ କହିଲି ଫେମସ୍।
ଫାଇନାଲି ମିଠା କିଣା ସରିଲା, ତ ଏବେ ଯିବା, ଚାଲ।
ଚାଲ। ଆସ।
ତ ଆପଣମାନେ ଦେଖନ୍ତୁ, ଏଇଟା ହେଲା ଆମ ନିଶ୍ଚନ୍ତ କୋଇଲି ବଜାର। ତ ଏବେ ମିଠା କିଣା ସରିଲା, ଅନ୍ନପୂର୍ଣ୍ଣା ମିଠା ଭଣ୍ଡାର, ଯେଉଁଟାକି ଆମର ନିଶ୍ଚନ୍ତ କୋଇଲି ଉତ୍ତମ ସାଙ୍ଗ ମିଠା ଦୋକାନ କୁହନ୍ତି। ଯିବା ପୁପି, ଚାଲ।
ଲବଙ୍ଗ ଦୀପର ରଜା ଝିଅ, ତୋ ପ୍ରେମରେ ଝରୁଛି ମହୁ।
ତୁ କୁହୁକ ଦେଶର ରଜା ପୁଅ, ତୋ ପ୍ରେମରେ ପକେ
ଚୁଲବୁଲି ମୁହଁ ତୋର ପାନ ପତର, ଖିଲି ଖିଲି ହସ ତୋର ବାସେ ଅତର।
ତୋ ପ୍ରେମ ଲାଗେ ମିଠା, ଲଗାଏ ମତେ ଛିଟା ସପନେ ବହୁ।
ମୋ ବୋଉ, ମୋ ପୁଅ ହଉନି। ଆଉ ଗୋଟେ ଦିଦି କି ହେଇଛୁ, ବଡ଼ ଦିଦି ମା। ଏପଟେ ଆସିଲୁ, ଏପଟେ।
ଜଣା ପଡୁନି ଖରା ପବନ।
ତ ଫାଇନାଲି ଆମେ ଆସି ଦିଦିଙ୍କ ଘରେ, ଭାଇଙ୍କ ଘରେ ପହଞ୍ଚିଗଲୁ।
ବାବୁ, ଦେଖିଲୁ ଆମ ଘରକୁ କିଏ ଆସିଛନ୍ତି ସବୁ ଦେଖ। ବାବା ପେଟେଇ ପଡୁଛି, ପେଟ କାଟୁ।
ଦେନା।
ବୁଲି ଆସି ଚାଲ, ଲାଇଟ୍ ଦେଖିବା।
ପେଟ ଟିକେ ସିଧା ହେଇନି, ଆଉ ଟିକେ ଟିକେ ଅଛି।
ଟିଉ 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 ଟିଉ।
ଧନ କାହିଁକି, ଧନ କାହିଁକି, ଧନ କାହିଁକି?
ଟିଉ ଟିଉ।
ମୋ ଦିଦିଙ୍କର ମୋ ପୁଅ ଧର ଗୋଟେ ଭଲ ପୁଅ ହବ।
ଟିଉ।
ଇଏ ଆମର କାହା ଭଳିଆ?
କିଏ?
ସିଏ।
ସିଏ କାହା ଭଳିଆ ହେଇନି, କିଣା ହେଇକି ଆସିଛି। ଏ ଦନ୍ନା, ଏ ଦନ୍ନା, ଏ ଦନ୍ନା, ଏ କାନ୍ଦିଲା ଲୋ।
ମୁଁ ବୋଲି ହସୁଛି।
ତା ହସ କାନ୍ଦ ସେମ୍ ସେମ୍। ହସିଲା ଖାଇଲେ ତା ଇଣ୍ଟରେଷ୍ଟ ଜାଣିପାରିବ ହସି କାନ୍ଦି।
ତା ମା ଯୋଉ
ଏଠି ମତେ ଧୁନିଲା, ମୁଁ ତୁମ ହାତ ଟାଣିକି ଟାଣି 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 ଏଠି ନେଇଗଲା।
ବାବା ନାଗିରେ।
ମୁଁ କହିଲି ଶୋଇଲା ବେଳେ ମୋ କଥା ଶୁଣ, ମୁଁ ଶୋଇଲା ବେଳେ ମୋ କାନରେ ଶୁଣ।
କାନରେ କଣ କହିଲା?
ସେ କହିଲା ଭୂତ ପେଟ ଏମିତି।
ସେ ଭୂତ ମାନେ ବି ଏତେ
ଖରାରେ କଣ ଯାଇକି ଧୁନ୍ଦିଲାଣି? ଖରା ଆଉ କଣ ଯାଇ ଧୁଣ୍ଡୁଛୁ ଧୁଣ୍ଡୁଛୁ କଣ କି ଭାଷା?
ଦନ୍ନା, ଦନ୍ନା।
ଏପଟେ ବସି ପଡ ନହେଲେ।
ନା, ଛାଡୁଛି। ଧାଣିଥିଲା ଆମ ସେ କଥା ବାଧା ବାଧା ମୁଁ ଦେଖି।
ଜାଣିଛୁ।
ଭାଇନା ସାର୍, ମୁଁ ଏବେ ଯାଇଥିଲି, ଗୋଟେ ବଢିଆ ଜିନିଷ ଦେଖିକି ଆସିଲି। ମାନୁ, ଦେଖିବା ଆସ, ଦେଖିବା ଆସ।
କଣ ଦେଖିବା କଣ?
ଭାଇନା ଦେଖିବେ ନା କେମିତିଆ ଜାଲ ଭାଇନା ରଖିଛନ୍ତି।
ଗଡ଼ିଆରେ ମାଛ ଅଛି ବୋଧେ।
ଘରେ ମାଛ ଅଛି, ଦେଖିବା।
ପୋଳୁଅ।
ପାଣି
ପୋଳୁଅ ଭଳିଆ ହେଇଛି।
ଗରୁଆ ପୁରା ସାପ ଭଳିଆ ଦେଖିବା ଭାଇ, କେଡେକୁ ଧରି ପାରିବା ଭାଇ? ଏଇଟା ଛିଙ୍କି ଛିଙ୍କି ହଉଛି।
ତ ଏଇଟା ହେଲା କି ଜାଲ ଏଇଟା? ଚପା ଜାଲ।
ପୋଳୁଅ ନା, ପୋଳୁଅ ଆମ ସାଡେ ଅଛି। କଣ ସେଟା ପାଟରେ ତିଆରି ହେଇଥିବ।
ଭାଇ, ଗଡ଼ିଆରେ ଅଛି।
ମାନେ ମାଛ ଉପରେ ଥୋଇଦବ ନେଇକି। ମାଛ ଉପରେ ଥୋଇଦେଲେ ହାତ ଗଳେଇ କାଢିବ।
ତ ଏଇଟା ଏମିତି ରହିବ, ହେଲା? ଏମିତି ଧରିକିରି, ଏମିତି ଧରିବେ, ଏମିତି ମଡେଇବେ।
ଛାଡ଼ିଦବ।
ମଡେଇକି
ଯଦି ମାଛ ବାଜିଲା, ଏଠି ଛାଡ଼ିଦବ। ଏଠି ଛାଡ଼ିଲା, ତା ଭିତରେ ମାଛଟା ଗୁରେଇଲା।
ଆଚ୍ଛା।
ଆଉ ଜଣ ଡାକିକି ଧରିବ, ଏକୁଟିଆ ଧରିପାରିବ।
ଚାଲ ଧରିବା।
ହଁ, ତମର ଇଏରେ।
ଗାତ ଥିବ, ହାତ ପୁରା ସିଧା ତା ମୁଣ୍ଡ ଧରି ଉଠେଇଦବ।
ଆମ
ଏଇ
ମାଛ ଧରା ହୁଏ? କେଡ଼େ ବଡ଼?
ଏତେ ବଡ଼।
ଏନ୍ ଚାଲ, ଏଇଠି ଏଇ ଦେଖ, ଏନ୍ ଚାଲ।
କେନ୍ ଚାଲେ ଏନ୍ତି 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 ଚାଲେ।
ମାଛ ଦେଖିଆ।
ମାଛ ନାହିଁ ଗଡ଼ିଆ, ଖାଲି କଳମ ଶାଗ। ଆଉ ମାଛ ଅଛି? ଆଉ ପାଣି ନାହିଁ ବା।
ହଁ ବା, ହେଇ ଦେଖା ହଉଛି।
ଆଉ
ପଥର ମାରି ଦେଖି।
ପଥର ବାଟ କାଇଁ, ବାଟ କାଇଁ?
ଭାରି ଖୁଚୁବିଆ।
କୁଛ ମାରି କଣ ଟେକା ପକେଇ।
ସେପଟେ।
ସେଟା କଣ?
ଧାଣି କହୁଥିଲା।
ଧାଣି।
ଧାଣି।
ଧାଣି ତା ମୁଣ୍ଡ କାଟିକି ଏମିତି କରୁଥିଲା।
ତା ମୁଣ୍ଡ କାଟି ଏମିତି କରିଥିଲା।
ଏଣ୍ଡି ଏଣ୍ଡି।
ଆଚ୍ଛା, ଯିବା ଚାଲ।
ତ ବର୍ତ୍ତମାନ ପୁପି ଆଉ ଆମର ପୁଅ ତାଙ୍କର ବସି ତାଙ୍କର ଖେଳୁଛନ୍ତି। କ'ଣ ଖେଳୁଛ ଟିକେ କୁହ ଟିକେ ଇଆଡ଼େ।
ଗାଡ଼ି।
ଗାଡ଼ି ଖେଳୁଛୁ। ତ ସବା ଶେଷରେ ଖାଇଲେ ଦିଦି, କାହିଁକି ନା ସମସ୍ତଙ୍କ ପାଇଁ ଯାହା ରୋଷେଇ କରିଥିଲେ ସମସ୍ତଙ୍କୁ ଦେଲେ। ମାନୁ ତ ଖାଇଲେନି, ମଟନ ରାନ୍ଧିଥିଲେ ଦିଦି, ତାଙ୍କର ଖାଇଲେ ପେଟ ଖରାପ ହବ। ମୋନାଲିସା ଆଉ ମୁଁ ଖାଇଦେଲୁ। ତ ଲାଷ୍ଟକୁ ଦିଦି ତାଙ୍କର ବସି ଖାଉଛନ୍ତି। ଆକ୍ଚୁଆଲି ଦିଦି ସତ କଲେ, ଭାଇନା ରାନ୍ଧିଥିଲେ ନା ତୁମେ ରାନ୍ଧିଥିଲ? ବଢ଼ିଆ ହେଇଛି।
ଆକ୍ଚୁଆଲି ତାଙ୍କର ମସଲା ଦିଦି କରିଥିଲେ, ମୁଁ ଜାଣିଛି ତାଙ୍କର ରାଗ ପଡ଼ିବନି, ସେ ଖାଆନ୍ତିନି। ତାଙ୍କର ମସଲା କରିଥିଲେ, ତାଙ୍କର ଆଉ ଗୋଟେ ଛୋଟ ପ୍ରେସର।
କୋଉଟା ନେବି?
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ ଆମର ନେକ୍ସଟ ଭିଡ଼ିଓ ଦେଖିପାରିବେ ଆସନ୍ତାକାଲି ସନ୍ଧ୍ୟା 6ଟାରେ। ରହୁଛୁ, ନମସ୍କାର।